ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ବ୍ଲଗ୍ ବନେଇବାର କାରଣ ଏହା ହେଉଛି କି ଆଜି ଡୁଗଡୁଗିର ବାର୍ଥଡେ। ତ ଏବେ ଆମେ ଟିକେ ମାର୍କେଟ ଯିବୁ ତାର ଗୋଟେ ଡ୍ରେସ୍ ଆଣିବା ପାଇଁ। ଅନଲାଇନ୍ରେ ଅର୍ଡ଼ର କରିଥିଲୁ, ସେଇଟା ଆସିପାରିଲାନି। ଗୋଟେ ଡ୍ରେସ୍ ପିନ୍ଧିକି ଅଲରେଡ଼ି ପୂଜା ହେଇସାରିଲାଣି। ଆଉ ଗୋଟେ ଡ୍ରେସ୍ ପାଇଁକା ଯିବୁ, ଯେଉଁଟାକି ରାତିରେ ପିନ୍ଧିବ। ତ ମାମାଲି, ମୁଁ ଆଉ ଝିଅ ଯିବୁ। ତ ଚାଲନ୍ତୁ ଆମେ ଯିବା ଏବେ। ଆଉ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିବ, ନିହାତି ଲାଇକ୍ କରିବେ, ସେୟାର କରିବେ, ତା ସହିତ କମେଣ୍ଟ କରିବାକୁ ଆଦୌ ବି ଭୁଲିବେ ନାହିଁ। ତ ଚାଲନ୍ତୁ ଏବେ ଯିବା ଟିକେ ମାର୍କେଟ। ମାର୍କେଟରୁ ନେଇକି ଡ୍ରେସ୍ ତାର ଆସିବା, ଦେନ୍ ଅଲଗା କିଛି ପ୍ଲାନ୍ ଅଛି। ଆଜି ଦିନସାରା ଯାହା ବି ପ୍ଲାନ୍ ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। Looking nice. କୋଉଠି ଗୋଦି ବାଦେ? ଆମେ କୁଆଡ଼େ ଯାଉଛନ୍ତି ଡୁଗଡୁଗି? ହଉ ଶୁଣ, ଆମେ କୁଆଡ଼େ ଯାଉଛନ୍ତି କୁଆଡ଼େ?
ତୋର ସେ ହେୟାର ବ୍ୟାଣ୍ଡ କୁଆଡ଼େ ଗଲା?
ଆରେ, କୁଆଡ଼େ ଯାଉଛନ୍ତି ଆମେ କହ ଟିକେ। ମୋ କଥା ଶୁଣୁନୁ, ମୁଁ ପଳେଇବି ଯାଉଛି। ଆମେ କୁଆଡ଼େ ଯାଉଛନ୍ତି?
ଆମେ ଡ୍ରେସ୍ କିଣିବା।
ହଉ ଆସ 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 ଆସ, ଜଲ୍ଦି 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 ଆସ। ଆସ। ମ୍ୟାଡ଼ାମ ରେଡି? ଆଁ, ଆକ୍ଚୁଆଲି କ'ଣ କହିଲୁ, ମାନେ ଡ୍ରେସଟା ଭଲ ଲାଗୁଛି, ପ୍ରାଇସ୍ ଅନୁସାରେ ଡ୍ରେସଟା ନୁହଁ। ଏମ୍ ବଜାରକୁ ପଳେଇଥିଲେ ବେଟର୍ ହେଇଥାନ୍ତା।
ଏଇଠିକି ଆସିଲ, ଏଇଠିକି ଆସ, ଏଇଠିକି ଆସ, ବେଟର ହେଇଥାନ୍ତା।
ଆଉ ଏମିତି ମଲ୍ ମୁଁ ବି କେଉଁଠି ଦେଖ କଲେ ନା ଯାଇକି। ହଁ, କସ୍ମୋ ବଜାରକୁ। କାହିଁ କହିଲୁ, ମାନେ କଲେକ୍ସନ୍ ଭଲ ରଖିନି, ଆଉ ଯେଉଁ ବି କଲେକ୍ସନ୍ ରଖିଛି ଅଧିକ ପ୍ରାଇସ୍, ଜାଣିଛୁ ସବୁ।
ପ୍ରାଇସ୍ ଅଧିକ, ତାପରେ କୋଉ ମଲରେ ଏମିତି ମନା ବି କରନ୍ତିନି ଭିଡିଓ ଆଲାଉ ନାହିଁ।
ଭିଡ଼ିଓ ପାଇଁ। ଏଇଟା ଗୋଟେ ନୂଆ କଥା। ଆମେ ଯଦି ଏମ୍ ବଜାର ପଳେଇଥାନ୍ତେ, ବେଟର୍ ହେଇଥାନ୍ତା।
ବେଟର ହେଇଥାନ୍ତା।
ତ ଡୁଗଡୁଗି ଡ୍ରେସଟା ମୋତେ ଭଲ ଲାଗିଲାନି।
ତା ଅପେକ୍ଷା ଆହୁରି ଯୋଉ ଟ୍ରେଣ୍ଡ ଆହୁରି କେତେ ଭଲ।
ହଁ, ଟ୍ରେଣ୍ଡ ବି ଭଲ ଥିଲା। ଆମେ ଟ୍ରେଣ୍ଡକୁ ଯାଇଥିଲେ, ରିଲାଏନ୍ସ ଟ୍ରେଣ୍ଡକୁ ପଳେଇଥିଲେ ହେଇଥାନ୍ତା।
ପ୍ରାଇସ୍ ଅଧିକ।
ପ୍ରାଇସ୍ ଅଧିକ ହେଲେ ଜିନିଷଟା ଭଲ।
ଜିନିଷ ଭଲ। ଖରାପ କହିଲି ଜାଗା କର।
ତୋତେ କ'ଣ ଲାଗୁଛି ନା କାର ହେଇଥିବ ବୋଲି?
ମତେ ଲାଗୁଛି ମାମାଲି ରହିଥିବ ବୋଧେ।
ଏଇଟା କାର ହେଇଥିବ?
ଏଇଟା ମାମା।
ତ ମାମା ବି ବାରମ୍ବାର ବାରମ୍ବାର ହଉଛି ରିଲ୍ସ ବନାଏନି ଟିକେ। ମୁଁ ଦିନିଆଟାରେ ଭିଡ଼ିଓ।
ଏଇ ଡ୍ରେସଟା କାହାର କିଣିଛୁ କହ?
ସବୁ ତ।
ଏଇ ଡ୍ରେସଟା କାହାର କିଣିଛୁ କହ? ଏଇ କ୍ଲିପଟା କାହାର ନେଇଛୁ କହ?
ମୁଁ
ଏଇ କ୍ଲିପଟା କାହାର ନେଇଛୁ କହ?
ହେଇ।
ଏ ପେନ୍ଟା କାହାର ନେଇଛୁ କହ?
ଜଗୁ।
କାହାର ନେଇଛୁ କହ?
ମୁଁ
ନେଲ୍ ପଲିସଟା କାହାର ନେଇଛୁ କହ?
ମୁଁ ବି ଲାଷ୍ଟକୁ
ଲିପଷ୍ଟିକଟା କାହାର ନେଇଛୁ କହ? ଦାନ୍ତଟା କାହାର କହୁନୁ?
No, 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 no.
କିନ୍ତୁ ଘରଟା ମାମୁଁ।
ମାମୁନି ଆସିକି ମାନେ କଣ କହିଲୁ, ମିସ୍ତ୍ରୀମାନଙ୍କ ସହିତ ସିଏ ଏଠି ପଲସ୍ତରା କରିଥିଲା, ଇଟା ପକଉଥିଲା, ସବୁ କରିଥିଲା ସେ।
ତୁ ଇଏ ଡାଇଲଗ ଭଳିଆ କହିଲୁନି, ମିସ୍ତ୍ରୀ ମାନେ ତିଆରି କରିଛନ୍ତି ବାପା, ଏଟା ତୁମର ନୁହଁ, ମିସ୍ତ୍ରୀ ମାନଙ୍କର।
ମିସ୍ତ୍ରୀ କନେ କଣ ପେମେଣ୍ଟ କିଏ ଦଉଛି?
କୋଉଥିରେ ଏଇଟା?
ପେମେଣ୍ଟ ମୋ ବାପା ଦେଇଛନ୍ତି। ଇଏ କିଏ?
ଏ ଘରଟା ମୁଁ ନିଜ ହାତରେ ତିଆରି କରିଛି ବାପା, ମିସ୍ତ୍ରୀ ମାନେ କରିଛନ୍ତି, ତୁମର ନୁହଁ।
କ'ଣ କହୁଛୁ ତମକୁ? କ'ଣ ଡୁଗଡୁଗି କହୁଥିଲୁ? ଡୁଗଡୁଗି ପଳେଇଲା ଡୁଗଡୁଗି।
ଇନଭାଇଟ କରିଦେ, ଇନଭାଇଟ କର, ମୋ ଗୁରୁମାଙ୍କୁ ସାଙ୍ଗରେ ନେଇକି ଆସିବ କହ।
ତ ଗୁରୁମା କିଏ? ହଁ, ନିକି ଗୁରୁମା ଅଲଗା, ପୁନମ ଗୁରୁମା ଅଲଗା ବୋଧେ। ହଁ, କୋଉଦିନ ଆସିବେ?
କୋଉଦିନ ଆସିବେ?
ସବୁ ଗୁରୁମା ଆଇବେ।
ହେ ଦେଖ ନା, ମୁଁ କହୁଛି କୋଉଦିନ ଆସିବ, କହିଲା କାଲି ଆସିବ ରାତିରେ। କାଲି ରାତିରେ ଆସିବ।
ମାମୁଁ ଯା, ଚା ଦଉ ବାପାଙ୍କୁ।
ଓକେ, ଆପଣ ଏଠି କ'ଣ କରୁଛନ୍ତି?
ମୁଁ ଏଠି ଆଧାର କାର୍ଡ ବାଣ୍ଟୁଛି। ନବୁ? ଲୋନ୍ ଦଉଛି, ଲୋନ୍ ନବୁ?
ଆଉ ତୁ, ସିଏ ତ ଲୋନ୍ ଦଉଛି, ତୁ କ'ଣ କରୁଛୁ?
ସେ ଲୋନ୍ ଦଉଛି, ମୁଁ ସବୁ ଠିକ ଠାକ କରିଛି, ଆର ଲୋନ୍ ଟା ହବ।
ଇଏ ବୋଧେ ଲୋନ୍ ନେବା ପାଇଁ ଛିଡ଼ା ହେଇଛି।
ନବ ବା, ଲୋନ୍ ଟା ନବ।
ଲାଇନରେ ଛିଡ଼ା ହବ, ଲାଇନରେ ଛିଡ଼ା ହବ। ତୁମେ କି ପଛୁକା? ମୁଁ 3 ନମ୍ବରରେ, ମୁଁ ଲାଇନ୍ 4 ନମ୍ବର।
ମୋଟା।
ରିମୋଟକୁ ନିମୋଟ କହୁଛି। ତୁ କ'ଣ କରୁଛୁ ଏଠି? ଲୋ ଝିଅ, ତ କାଳିଆ ପାଡ଼ି କ'ଣ କରୁଛି? ଭାଙ୍ଗିଦେଲା ଲୋ।
ରିମୋଟଟା ଟାଣ ହେଇଛି, ଟାଣ ଟାଣ କରିଦେଇଛି।
ଛୁରୀରେ କାଟିବ କା?
କୋଉଠି
ଲୋ ଡୁଗଡୁଗି, ଶୁଣୁ ତ, କାଳିଆ ପାଡ଼ି କ'ଣ କରୁଛି? କ'ଣ କରୁଛି? ଅଟା ଦଉଛି? ଅଟା କ'ଣ ହବ?
ତୁ ରିମୋଟ ଭାଙ୍ଗିଦେଲୁ ନା ତୁ? ହେଇ ହେଇ ହଉତା ହେଇ ହେଇ।
ଶୁଣେ କଣ କହୁଛି ପାରମା। ବର୍ତ୍ତମାନ ମାମୁନି ଉପରେ ମୁଣ୍ଡ କୁଣ୍ଡେଇ ଦେଇଛନ୍ତି। ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।
ଆଉ କମେଣ୍ଟ ମଧ୍ୟ କରନ୍ତୁ।
ଆଉ କମେଣ୍ଟ କରନ୍ତୁ। ପୁଣି ଟିକେ ତା କଥା।
ଏତେ କଥା।
ତାଙ୍କ ଓಂ ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିଂ ଭବ। କୁରୁକ୍ଷେତ୍ରେ ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣି ଏତାନି ପୁଣ୍ୟହନି ପୁଣ୍ୟତୀର୍ଥାନି। ଗୋତ୍ର ନାଗେଶ ଗୋତ୍ର। ତମ ନା? ଶମ୍ଭୁନାଥ। ଶମ୍ଭୁନାଥ କୁମାର ବୀରବଣଙ୍କ ଅସମତ କନ୍ୟା ଝିଅ ନା? ସାଇ ସମ୍ପୂର୍ଣ୍ଣା। ସାଇ ସମ୍ପୂର୍ଣ୍ଣା ନାମନି 5 ବର୍ଷ ପୁରିଗଲା।
ଜଗୁ, 8ଟା ସୁଦ୍ଧା ସରିବନି?
ପୂର୍ଣ୍ଣ ସମୟ ଶ୍ରୀ ଧୂପ ଦୀପ ନୈବେଦ୍ୟ।
ଏଇଠି ଦେଖିବ ଏବେ, ଏଇ ଛାତ ଉପରେ।
ଆସିବେ ସବୁ।
क्या हो रहा है? अरे भाई, ଆଇପିଏଲ୍ ମ୍ୟାଚ୍ ଦେଖିବା। ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କର କେକ୍ କଟିଂଟା। ବର୍ଷା ତ ଟିକେ ହେଉଛି।
8ଟା ତ ହେଇଗଲାଣି।
ବର୍ଷା ହେଉଛି ରେ। ଫୁଙ୍କି ଦିଅ, ଫୁଙ୍କି ଦିଅ।
ସବୁ ପଳେଇ ବର୍ଷାରେ।
ଫୁଙ୍କି ଦିଅ, ଫୁଙ୍କି ଦିଅ, ଫୁଙ୍କି ଦିଅ। ଟିକି ଟିକି ହଟା। ଓ ମାଇ ଗଡ୍, ମୁଁ ହସି ହସି, ଭଗବାନ କହିଲା। ତ ଜଗୁ ଭାଇଙ୍କ ମନ ଦୁଃଖ, because ଏଯାଏଁ ଖେଳ ଷ୍ଟାର୍ଟ ହେଇନି ଆଇପିଏଲ୍ର, ଯେହେତୁ ଗୁଜୁରାଟର ବର୍ଷା ହେଉଛି। ସେ ଭାବିଥିଲା କି ଗୁଜୁରାଟ ଆଜି ଜିତିବ ଆଉ ଦେନ୍ ସେ ବିରିୟାନୀ ଆଣିକି ଖାଇବ। ତୋତେ ଲାଗୁଛି? ହଁ।
ଖେଳ ତ ହେନେ ଜିତିବୁନି ଆମେ।
ଧୋନି, ଧୋନି କ'ଣ କଣ?
କ'ଣ?
କ'ଣ ମୋତେ କହୁଛୁ?
ଫାଷ୍ଟ ମ୍ୟାଚ୍ ତମେ କେମିତି ହାରିଲ?
ଆଉ ସେମିଫାଇନାଲ୍ ମ୍ୟାଚ୍ଟା?
ସେକେଣ୍ଡ ମ୍ୟାଚ୍ କ'ଣ ହେଲା? ଜିତିଲ ନା ହାରିଲ?
ତୋତେ ଏତିକି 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 ଟିକେ ହେଲେ ବି ଲଜ୍ଜା ଆଉ ସରମ ନାହିଁ। ଧୋନି ବାପ ହେଲେ, ବାପା ହେଲା, ଧୋନି ବାପା ହେଲେ ଗୁଜୁରାଟ ପାଣ୍ଡିଆ କ'ଣ କହନି, ହାର୍ଦ୍ଦିକ ପାଣ୍ଡିଆ ପୁଅ ବି ନୁହଁ, ନାତି ହେଲେ ଚଳିବ।
ଖେଳ ସରୁ, କିଏ ବାପା କିଏ ପୁଅ ଜଣା।
ହଉ, ହେଲା ଆଉ, ଠିକ୍ ଅଛି।
ଆମ ଜଟ।
କ'ଣ ଇଂଲିଶ କହୁଛି?
ସେ କହୁଛି ମୋର ହାପି ବାର୍ଥଡେ, ହାପି ବାର୍ଥଡେ ତ ମୁଁ ଜାଣିନି।
ଏ କିଏ ବେ? ଅନେଇଲୁ ଡୁଗଡୁଗି, ଡୁଗଡୁଗି।
ବାପା କାହାକୁ ପାଟି ଫିଟେଇନି।
ଟିକେ ଅନେଇଲୁ ମାମା।
ଝିଅ।
ବାପାକୁ ଗାଁରେ ଲୋକ ଚିହ୍ନି ନାହାନ୍ତି, କିନ୍ତୁ ଝିଅକୁ ସବୁ ଚିହ୍ନି ଦେଇଛନ୍ତି। ଅନେଇଲୁ ଟିକେ। ଓଇ, ଇଆଡ଼େ ନା।
ଯାଇଥିଲେ କେକ୍ ଆଣିବା ପାଇଁ, ଏମିତି କଥା କହିଲା। ସେଇଠି ଗୋଟେ ଲୋକ ଥିଲା, ତାକୁ ନିଅ ଚକୋଲେଟ୍, ହାପି ବର୍ଥଡେ ତମର।
ହେ ଭଗବାନ, କ'ଣ କହିଲା ସେଠି? ତାର ଭିଡ଼ିଓ କଲୁନି ଟିକେ।
ଅଙ୍କଲ, ମତେ ମୋ କେକ୍ଟା ଦିଅନ୍ତୁ।
ହଁ। ସିଏସ୍କେ ଜିତିବା ଖୁସିରେ ଗୁଲଗୁଲା ଦିଆ ହେଇଗଲା ହେଲା।
ବରା ଗୁଲଗୁଲା।
ଏ ବରାଟା ଏଗୁଡ଼ା ତ ବସନ୍ତ ଗୁଗୁଲରୁ ଆଉ ଖାଲି ଆଉ ଖାଇବ। ସିଏସ୍କେ ଜିତିବ ଭାଇ, ବୁଝିଲୁ
ବିରିୟାନୀ ଦେଲେ ଭଲ ହୁଅନ୍ତା।
ତ? ଜିଟି ହାରିବ ରେ ଭାଇ, ହାରିବ।
ବିରିୟାନୀ ଦେଇଦେ, ଚାଲ ବିରିୟାନୀ ଖାଇତେ ପଳେଇବା।
ଆସୁନ, ସ୍କୁଟଟା ବାହାର କର, ସ୍କୁଟଟା ବାହାର କର। ଆରେ ନାଇସ୍, ଏ ପ୍ଲାନ୍ଟା ମୋନାର ଥିଲା ନା? ଫୁଟିଲା ବେଲୁନ। ଏ ପ୍ଲାନ୍ ମୋନାର ଥିଲା ନା? ନାଇସ୍।
ଆମେ ଫୁଙ୍କି ପାରିବେନି।
ରହୁନି ସେଟା, ଧର ତ। ଜଗୁ, ଏ ଯେ ଖରାବେଳେ ଦିନରେ ଆଜି କ'ଣ କହୁଥିଲା? କହୁଥିଲା କି ମୋ ଡ୍ରେସ୍, ମୋ ଲିପଷ୍ଟିକ୍, ମୋ ପ୍ୟାଣ୍ଟ, ମୋ ନେଲ୍ ପଲିସ୍ ସବୁ କହୁଥିଲା ମୋର। ବର୍ତ୍ତମାନ ଏଇଟା କାହାର ପିନ୍ଧିଛି ଟିକେ ପଚାର, ପଚାର।
କାଲ ମାଲେ ତୋର ନୁହେଁ?
ମୋର।
ତୋର। ଆଉ ଏଇଟା କାର ଟିକେ ପଚାର।
କାର ଏଇଠି ଫଟୋଟା ଦେଖନ୍ତୁ।
ଫଟୋଟା ଚେଞ୍ଜ କରିଦେଇଛି।
ଚେଞ୍ଜ କରିଦେଇଛି।
ଡ୍ରେସଟା
ଅଖା ଗଉଣୀ ତୋର ଅଛି? ଅଖା ଆଉ ଗଉଣୀ।
ହଁ, ତୋର ଅଖା ଗଉଣୀ ଅଛି ବୋଲି ତ ଜଗ ମତେ ମନେ ପକେଇଲା। ମାମୁନ ଦେ, ବର୍ତ୍ତମାନ କାହା ଡ୍ରେସଟା ପିନ୍ଧିଛି ଭିଡ଼ିଓ କର।
ପଚାର।
ପ୍ୟାଣ୍ଟଟା କାର, ଡ୍ରେସଟା କାର, ଘଣ୍ଟାଟା କାର ଟିକେ ପଚାର।
ତୋର ନୁହେଁ ହେଲା, ଅଖା ଗଉଣୀ ତୋର ନାହିଁ ତ ଜମା।
ହଁ, ମୋର ଅଖା ଆଉ ଗଉଣୀ ନାହିଁ। ତୋର କ'ଣ ଅଛି? ସେର ଆଉ ମାଣ।
ତକଲେଇ କରିଦେଲ ହେଇଲୋ ତୁ।
ତ ଧରୁ ଧରୁ ଫଟୋ ଦଉଛୁ ନା? ଏଟାକୁ କିଛି ଆସେନି।
ହଁ, ଆସେନି, ଫାଟି ଯାଉଛି।
ଏଟାକୁ ଜମା ସଜେଇ ଆସେନି। ମନ ମନା କେବେ ସରିବ? ଆଜି ସରିବ ତ? କେଉଁ ଯିବା ହବ କି?
କୋଉଠି ଆଣିଛ କି ତମେ?
ଛୁଆକୁ ତୁ ହେଲୁ ବେକାମି, ସରି, ବେକାରିଆ ଲୋକଟା ତୁ ହେଲା।
ମୁଁ ବେକାରୀ?
ଆଉ କଣ?
କେତେ କାମ କରୁଛି ଜାଣିଛୁ? ଜଗୁ ଭାଇ, ସେ ବେଲୁନ ଖୋଲନ୍ତୁ, ସଜାନ୍ତୁ, ଆମେ ପଳେଇ ଆସିବା।
ବେକାରିଆ ଲୋକ ଯେହେତୁ।
ଟାଇମ୍ ତ ହେଇଗଲା ନା, କାହିଁ ଦେଖିବ?
ଦେଖା ହବନି।
ତୁ ତ ଧନ୍ଦା।
ତୁ ମତେ କହିଥିଲୁ କି ମାମୁନି ତୁ ଛୁଆଙ୍କୁ ଡାକିବୁ ବୋଲି। ମୁଁ ଖୁସି, ମୁଁ ଛୁଆଙ୍କୁ ଡାକିବାକୁ ଯିବି। ଆମେ ଯାଉଛୁ। ହଁ, ଯାଉ ଯାଉଛୁ।
ଏ ଡେକୋରେସନ କ୍ରେଡିଟଟା କାହାକୁ ଦିଆଯିବ, ତତେ ନା ଶମ୍ଭୁ ଭାଇ? ଡେକୋରେସନ କ୍ରେଡିଟ ହାତ ଟେକି ଦଉଛି। ଗୋଟେ ପ୍ରକାର ନାଇସ୍ ହେଇନି, ଗୋଟେ ପ୍ରକାର ଭେରି ଗୁଡ ହେଇନି, ନାଇସ୍ ହେଇଛି ଆଉ।
ତୁ ସବୁ ହେଇଯା ଉପରେ ଅଛି, କାଢି ଆଣିବୁ, ମୁଁ କେମିତି କାଢିବି?
ଏତେ ବି ଖାସ୍ ହେଇନି। ମୋନା ଆଉ ଶମ୍ଭ ଭାଇ ଶୁଣ, ଦି ଜଣ ସଜେଇଛ, ଏତେ ବି ଖାସ୍ ହେଇନି, ଚଳିବ ଚଳିବ। ଗୁଲୁ, କଣ କହୁଛୁ? ତ ଗୁଗୁ ଦିଦି ନା ସେ ଚିହ୍ନି ପାରୁଛନ୍ତି ଦେଖିନି। ଡୁଗଡୁଗି, ଡୁଗଡୁଗି, ତୁ ଖୁସି ତ?
ତାଙ୍କ ଦେହ ଗୋଟେ ଫଟୋ ଉଠେଇଦେନି।
ହଉ, ଏଣ୍ଟ୍ରିଟା ହେଲା।
ହେଲା, ଠିକ ଅଛି।
ହଁ ଲୋ, ଜେଜୁଙ୍କୁ ଡାକ ଯା। କେକ୍ ସହ ତାର ଗୋଟେ ଆଣେ।
କିଏ ବେଶୀ?
ତୋରି କେକ୍
ସୋନୁ, ଲୋ ଗୁଲୁ, ହାତ ମାରିଦବ, ଗୁଲୁକୁ ଧଗେଲେ।
ତମ ଆରୁ।
କାନ୍ଦିବ ର।
ସେ ଯା
ଛିଡ଼ା ହଉ, ହଉ, ଛିଡ଼ା ହଉ।
ଓ ମାଇ ଗଡ୍।
ଗୋଟେ ଉଠେଇ ଦେ।
ଗୋଟେ ପିକ୍ ଉଠେଇ ଦେ।
ଇଏ
ମୋ ପରି ଅଛି କି?
ପ୍ରତିବର୍ଷ ଅପେକ୍ଷା ଏଇ ବର୍ଷଟା ଗଲା ଲୋ, ସାରିଦେଲା କେକ୍ ଟାକୁ ସାରିଦେଲା। ଆଉ ଅନସର୍ଟନ ଏମିତି ହୁଏ, ଛାଡ଼।
ଛୁରୀଟା ନେଇ ଆ।
ଅନସର୍ଟନ ଏମିତି ହୁଏ।
ର ର, ଛୁରୀଟା ଏମିତି ସାଇଜ କରିଦେ।
ଆଉ କିଛି ହେଇପାରିବନି, ମୁଁ ଯୋଉ ଦିଟା ପିକ୍ କ୍ଲିକ୍ କରିଛି ଚଳିବ।
କରୁଛୁ ନା? ଥାଉ, ଏଇ ଆଉ ମାମୁନି ତ କରୁଛି, ଆଉ ଥାଉ।
ଛାଡ଼ ଛାଡ଼।
ଦେ, ଉଠେଇ ଦେ।
ଭିଡିଓ କଲ୍ କର।
Birthday to you. Happy birthday to you. Happy birthday to Dugdugi.
Cement ଧନ୍ଦା ଭାବିଛି ଏଠି ଗୋଟେ ସିମେଣ୍ଟ।
ବାବାକୁ ଭିଡିଓ କଲେ ଖୋଇଦେ।
ନିଜେ ଖାଇଲାଣି।
ବାବାକୁ ଖୋଇଦେ, ବାବାକୁ ଖୋଇଦେ। ବାବା ଆଁ କର, ବାବା ଆଁ କର କହ। ସେ ନିଜେ ପାଟିରେ
ବାବା ଆଁ କର।
ସେ ଭାଇକୁ ଆଁ କରିଛି। କି ହସ, କି ହସ। ଆଉ ତମ ଗୁରୁମାଙ୍କୁ ଦେଇଛୁ ତ?
ଗୁରୁମା କୁହାଇନି କି ଗୁରୁମା? ଗୁରୁମା ପଛରେ।
କେକ୍ ର ପୁରା ମର୍ଡର ହେଇଗଲା।